ହତ୍ୟାକାଣ୍ଡର 10 ମାସ ପରେ ୩ ଅଭିଯୁକ୍ତଙ୍କୁ ଧରିଲା ନରାୟଣପାଟଣା ପୋଲିସ। ଗତ ମାର୍ଚ୍ଚ ମାସରେ କୋରାପୁଟ ଜିଲ୍ଲା ନରାୟଣପାଟଣା ଥାନା ତଳଗୁମାଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ସିଙ୍ଗୁର ତାଡ଼ିଙ୍ଗିକୁ ହତ୍ୟା କରାଯାଇଥିଲା। ଗାଁଠାରୁ ପ୍ରାୟ ୩ କିଲୋମିଟର ଦୂର ଏକ ପାହାଡ଼ର ଏକ ଗାତ ଭିତରୁ ଉଦ୍ଧାର ହୋଇଥିଲା ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ପରିବାର ପକ୍ଷରୁ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ପୋଲିସ। ଜମିଜମା ବିବାଦରୁ ସମ୍ପର୍କୀୟମାନେ ସିଙ୍ଗୁର ତାଡ଼ିଙ୍ଗିକୁ ହତ୍ୟା କରିଥିବା ଜାଣିବାକୁ ପାଇଥିଲା ପୋଲିସ। ଆଉ ହତ୍ୟା ଘଟଣାର 10 ମାସ ପରେ ୩ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କେତୁ ତାଡ଼ିଙ୍ଗି, ମାସୁର ତାଡ଼ିଙ୍ଗି ଓ କମିଟି ତାଡ଼ିଙ୍ଗି। ଏମାନେ ସିଙ୍ଗୁର ତାଡ଼ିଙ୍ଗିକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
୩ ଜଣ ଅଭିଯୁକ୍ତ ଯେଉଁମାନଙ୍କ ନାଁ ଅଛି ତାଡ଼ିଙ୍ଗି କେତୁ, ମାସୁଦୁ ତାଡ଼ିଙ୍ଗି ଓ କମିଟି ତାଡ଼ିଙ୍ଗି, ସେମାନେ ମଧ୍ୟ ଯିଏ ଆମ ଡିସିଜ୍ଡ ଅଛନ୍ତି ତାଙ୍କର ରିଲେଟିଭ ଥିଲେ। ସେମାନେ ସେଇଦିନ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେଇ ଗୋଟେ ଯୋଉଠି ଚାଷ ଜମି ତାଙ୍କର ଥିଲା ସେଇଠି ହତ୍ୟା କରିଥିଲେ, ସେଟାକୁ ସେ ଦେଖିଥିଲେ। ସେଟା ଆମେ ଆଜି ସିନ୍ ରିକ୍ରିଏସନ ମଧ୍ୟ କରିଛୁ, ସେଇଠି ସେ ଅଭିଯୁକ୍ତ ମାନଙ୍କୁ ଧରିଛୁ ଏବଂ ସେମାନେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି।